ତା ପଛଟା ଖୋଲିବି, ତା ପଛଟା ଖୋଲିବୁ।
ହଁ, ଖୋଲୁନ, ବିକିବ। ତିନିଟା ତ।
ଦେଖ ଦେଖ ଦେଖ, ଗୁଣ୍ଡ ଗୁଣ୍ଡ।
ଆମେ ସେ ଜାଗା ଦିଅନ୍ତୁ।
ମ୍ୟାନେଜର ଭଳିଆ।
ସାଙ୍ଗମାନେ, ଦେଖନ୍ତୁ, 99 ଷ୍ଟୋରରୁ ମୁଁ କେତେ ଗୁଡ଼ାଏ ଜିନିଷ ଆଣିଛି। ଫାଷ୍ଟ ମୁଁ ବ୍ୟାଗ୍ ଟିକେ ଧରିଥିଲି, ତାପରେ ଗୋଟେ ଗୋଟେ ଜିନିଷ ତା ଦେହରେ ରଖିଥିଲି। ବ୍ୟାଗ୍ ହେଇଯାଇଥିଲା ଫୁଲ୍, ଫିର୍ ବି ମନ ବୁଝୁନଥିଲା। ଇଚ୍ଛା ହେଉଥିଲା ନା ଆହୁରି ଗୁଡ଼ାଏ ଜିନିଷ ଆଣିବା ପାଇଁ। ସାର୍ କିନ୍ତୁ ଷ୍ଟ୍ରେଟ୍ ମନା କରିଦେଲେ, କହିଲେ ନାଇଁ, ଆଉ କିଛି ଯିବନି, ଏତେ ସାରା ଜିନିଷ ନେଲଣି। ତ ମୁଁ ନା ଚୁପ୍ ହେଇକି ବାହାରକୁ ପଳେଇ ଆସିଥିଲି। ଯେହେତୁ ଏତେ ଗୁଡ଼ାଏ ଜିନିଷ ସପିଂ କଲେ, ତାପରେ ତ ଆମେ ପେଟ ପୂଜା କରିବା ନା ସାଙ୍ଗମାନେ। ଦୂରକୁ ବି ଯିବା ପାଇଁ ପଡ଼ିବନି ମ, ଷ୍ଟୋର୍ ପାଖରେ ହିଁ ପେଟ ପୂଜା କରିବା ସାଙ୍ଗମାନେ। ତ ଆଇସ୍ ଆମର କହିବ ପରେ ପରେ ସପିଂ କର, ଫାଷ୍ଟ ତାର ହେଉଛି ପେଟ ପୂଜା। ତ ଆପଣମାନେ ଏଇଠି ନା ଯାହା ବି ଖୋଜିବେ, ସବୁ କିଛି ହିଁ ଆପଣମାନଙ୍କୁ ମିଳିଯିବ। ଯେମିତିକି ଚାଉମିନ୍ ହେଉ, ରୋଲ୍ ହେଉ, ପିଜା, ବର୍ଗର, ଯାହା ବି ଖୋଜିବେ ସାଙ୍ଗମାନେ, ସବୁ କିଛି ଆପଣମାନଙ୍କୁ ମିଳିଯିବ। ତ ଆମେ ଏଠି ଟିକେ ପେଟ ପୂଜା କରିଦେବା, ତାପରେ ଆମେ ଘରକୁ ଯିବା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ 99 ଷ୍ଟୋରରୁ ନେଇଛି ସାଙ୍ଗମାନେ। ଗୁଡୁ ଖାଇ, ଆଇଛ ନାନୀ ଖାଇ। ସେଇଟା ଆଣିଲ ନା ଏଇଟା ଆଣିଲ? ସେଇଟା ଟେଷ୍ଟ ଲାଗୁଥିବ। ଆଇସା ନାନୀର ମନ ବୁଝୁନି ଏଇ କେକ୍ରେ, ସେ ଗୁଡୁ କେକ୍ ଖାଇବ। ଏ ଛି, ଗୁଗୁ ଗୁଗୁ ଇହି ଗୁଗୁ। ପଡ଼ିଯିବ ତଳେ ସବୁ। ଖାଅ। ସେ ଖାଉ ଖାଉ, ଖାଉଛି ତ ଖାଉ। ଟିସୁ ଥିବା ଆଣିଲନି।
ମୁଁ ଦେବି, ମୁଁ ଖୁଆଇଦେବି ତମକୁ। ପଡ଼ିବ ପଡ଼ିବ।
ଦେ ଟିକେ କୁନି ଫୋନଟା ବା। ଗୁଡୁ ଆମର ପଡ଼ିକି ମୁଣ୍ଡ ମାଡ଼ ହେଇକି ଖଣ୍ଡିଆ ହେଇଯାଇଛି, ଉ ହେଇଯାଇଛି ନା ଗୁଡୁ? ଗୁଡୁ ମୁହଁ, ମୁଣ୍ଡ, ନାକ ସବୁ ଖଣ୍ଡିଆ ହେଇକି କାଲି ଛାତ ଉପରେ। ଖାଉନି, ଆଦ୍ୟାକୁ ରାଗ ଲାଗୁଛି। ଗୁଡୁକୁ ଦିଅ। ସାଙ୍ଗମାନେ, 99ରେ ଯାହା ବି ଖୋଜିବେ ସବୁ ପାଇବେ। ଆପଣମାନଙ୍କୁ ଆଦ୍ୟା ହାଇ ହାଇ କଲାଣି। ଯାହା ବି ଖୋଜିବେ ଆପଣମାନେ ସବୁ କିଛି ପାଇଯିବେ କେବଳ 99ରେ। ତ ଆପଣମାନେ ଆସିକିରି ଜଲ୍ଦି ଜଲ୍ଦି ସପିଂ କରନ୍ତୁ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବି ଆସିଲି। ତାପରେ ସପିଂ କରିବେ। ଏଇଠି ଦେଖନ୍ତୁ, ଦେଖେଇ ଦେଇଛି। ତ ଏଠି ରୋଲ୍, ଚାଉମିନ, କେକ୍, ଯାହା ଖୋଜିବେ ସବୁ ଖାଇବେ। ତ ଆପଣମାନଙ୍କୁ ମେନୁରେ ବି ଦେଇଦେଇଛି। ଆଦ୍ୟା ଦେଖନ୍ତୁ କେତେ ଜୋର ଚିଲଉଛି। ଆପଣମାନେ ଦେଖିବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଆସିକି ସପିଂ କରନ୍ତୁ ଆପଣମାନେ।
ଆସନ୍ତୁ ଦେଖିବା ଏ ବ୍ୟାଗରେ କ'ଣ ଅଛି। ବହୁତ ଥର କହିଲା ପରେ ଆଜି ମାର୍କେଟ ନେଇଥିଲି ମା ଝିଅକୁ। ଦି ଝିଅ, ମା, ମୁଁ ବହୁତ କମ୍ ପଇସାରେ ବହୁତ ଭଲ ସପିଂ କରିଛନ୍ତି। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କଲେ ଜାଣିପାରିବେ ଆମେ କେଉଁଠି ସପିଂ କଲୁ, ରାଜଧାନୀର କେଉଁଠି ସପିଂ କଲୁ, ସେ ଜାଗାଟା ଆପଣ ଜାଣିପାରିବେ। ଆପଣ ନିଶ୍ଚୟ ଥରେ ସେ ଦୋକାନକୁ ଯିବେ। ଆସନ୍ତୁ ଦେଖିବା ଏ ବ୍ୟାଗରେ କ'ଣ ଅଛି। ସର୍ବପ୍ରଥମେ ଜାଣିବା, ଏ ବ୍ୟାଗଟାକୁ ଆଗେ କିଣିଛୁ, ଯାହାର ମୂଲ୍ୟ ମାତ୍ର 900, ସରି, ମାତ୍ର 99 ଟଙ୍କା। ଏ ବ୍ୟାଗର ମୂଲ୍ୟ 99 ଟଙ୍କା। ଏଥିରେ ଲୁଡୁ ଖେଳିବା ପାଇଁ ମୋ ଝିଅ ଏଇଟାକୁ ଆଣିଛି। ଆଇସାର ଚଏସ୍ ଲୁଡୁ ଆଉ ଛକି ଶୂନ, ସାପ ସିଡ଼ି। ସାପ ସିଡ଼ି ଦେଖନ୍ତୁ, ଲୁଡୁ ସାପ ସିଡ଼ି କିଣିବା ପାଇଁ ମୋ ଝିଅ ଆଣିଛି।
ପାଠ ପଢିବାକୁ।
ଏଇଟା ଗୋଟେ ବାଲ୍ଟି, ମାତ୍ର 99 ଟଙ୍କାରେ, ମାତ୍ର 99 ଟଙ୍କାରେ ବାଲ୍ଟିଟେ ଦେଖନ୍ତୁ।
ସେଇଟା ଦିଟାରେ କାମ ଦବ, ଲୁଡୁ ଖେଳି ପାରିବ ପ୍ଲସ୍ ଛୁଆମାନେ ପାଠ ବି ପଢିପାରିବେ।
ପାଠ ପଢିବ।
ଏଇଟା ଦେଖନ୍ତୁ, ଗୋଟେ ଛୋଟ କ୍ୟୁଟ୍ ଟିଫିନ୍।
ପଢିବ, ପଢିବ, ଆଇସା ପଢିବ।
ଯାହାକୁ କମ୍ ପାର୍ସଲ ଦେବାର ଥିବ, ଏଇ ଟିଫିନ୍ ହେଲେ ଏଇ ଟିଫିନରେ ପୁରା କମ୍ ପାର୍ସଲ। ବଡ଼ ଟିଫିନ୍ ହେଇଗଲାକୁ ଅଧିକା ଜିନିଷ ଦେଇଦେବେ। ଛୋଟ ଟିଫିନ୍ ଦୁଇଟା ଦୁଇଟା ରୁଟି, ଡାଲି ଟିକେ, ଶାଗ ଟିକେ ଦେଇଦେବେ କି ଯାହା କରିଥିବେ ଦେଇପାରିବେ।
ପାପା, ପାପା, ପାପା।
ପୁସ୍ କରି କରୁନୁ। ଏଇଟା ଆମ ଓଡ଼ିଆ ଲାଇଫଷ୍ଟାଇଲ୍ ନିରୁପମା ମିଶ୍ର ଆଣିଲେ ଏଇଟା ମାତ୍ର 99 ଟଙ୍କା। ଏଇଟା କଭର ସହ ମାତ୍ର 99
ସବୁ ଜିନିଷ 99।
ଏଇଟା ଧୂପ।
ଧୂପକାଠି ଷ୍ଟାଣ୍ଡ।
ଏଟା କେମିତି ଚେପା କଲା କିଏ? ନା, ଏଇଟା ଚେପା ହେଇସାରିଲାଣି ନା।
ଲଗେଇଲା।
ଏଇଟା ଗୋଟେ ସେଣ୍ଟ ମୁଡ୍ସ, ଇଏ ବି 99 ଟଙ୍କା।
ଲୁଡୁର ଗୋଟି ଦେଇଛି ନା ସାର୍?
ଅଲ୍ଟ୍ରା ଶକ୍ତି, ଅଲ୍ଟ୍ରା ଶକ୍ତି ସର୍ଫ 1700 ଗ୍ରାମ ଅଛି, ମାତ୍ର 99 ଟଙ୍କା।
ଓକେ, ତ ରେଡ୍ ରହ ରହ ରହ।
ଏଇଟା ବି 99 ଟଙ୍କା।
ରହ ତ, ରହ ତ, ରହ ତ।
99 ଟଙ୍କା, କିନ୍ତୁ ସେ ହିସାବ କରି 100 ଟଙ୍କା ଲେଖା ଯାଉଛି।
ରହ ମାମା।
ଆଜ୍ଞା, ହଁ।
କହୁଛି ରହ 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 ରହ।
ଦୁଇଟିକୁ 100 ଟଙ୍କା, ଦୁଇଟିକୁ 100 ଟଙ୍କା। ପାପୋଛ, ଦୁଇଟା ପାପୋଛକୁ 100 ଟଙ୍କା।
କାଇଁ ଧରେ କଥା?
ଏ ଗୋଟେ ପାପୋଛକୁ 100 ଟଙ୍କା, 99 ଟଙ୍କା।
ରହ, କାଇଁ ହଇରାଣ କରୁଛ?
ଏ ବ୍ୟାଗଟା ତ ଆଣିଛି ଆଉ।
ଆଇସା, ଆଦ୍ୟା ଦି ଜଣ ତା ଭିତରେ ରହିବେ।
ଆମ ଭିଡ଼ିଓଟାକୁ ଫୁଲ୍ ୱାଚ୍ କଲେ ଜାଣିପାରିବେ ଆମେ କୋଉଠୁ ଆଣିଲୁ। ରାଜଧାନୀ 99 ମାର୍କେଟ। ମାର୍କେଟର ନାଁ ହେଲା ରାଜଧାନୀ 99 ମାର୍କେଟ। ଏଠି କେବଳ 99 ଟଙ୍କାରେ ପ୍ରତ୍ୟେକ ଜିନିଷର ମୂଲ୍ୟ କେବଳ 99 ଟଙ୍କା। ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ।
ଯାହା ଖୋଜିବେ ସବୁ ପାଇବେ, ଷଣ୍ଢୁଆ ସେଠୁ ଧରିକି କଟୁରୀ ପର୍ଯ୍ୟନ୍ତ ଯାହା ବି ଖୋଜିବେ।
କଟୁରୀ ପର୍ଯ୍ୟନ୍ତ ସବୁ ଲୁଗା। ଚଡ଼ିଠୁ ଚୁଡ଼ିଦାର ପର୍ଯ୍ୟନ୍ତ ସବୁ ଅଛି ଆଭେଲେବୁଲ।
ନାଇଟି ଅଛି।
ଆପଣ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ।
ଜୋତା ଅଛି, ସବୁ କିଛି ଅଛି।
ଆଉ କୋଉ ଜାଗାରେ ସେ ଦୋକାନଟା ଅଛି ଆପଣ ଦେଖିପାରିବେ। ବାଏ।